କେନ୍ଦ୍ରାପଡ଼ା ଡେରାବିଶ ତହସିଲ ଅଧୀନସ୍ଥ ବେଣୀପୁର ବାଲିଘାଟରୁ ବେଆଇନ ଚାଲାଣ କରି ବଟି ଆଦାୟ କରୁଥିବା ନିକିରାଇ ଥାନା ହୋମଗାର୍ଡ ଲମ୍ବୋଦର ମହାରଣାଙ୍କର ପୁରା ସବିଶେଷ ତଥ୍ୟ ସାମ୍ନାକୁ ଆସିଥିବା ସହ ଘଟଣାର 7 ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ାର ସ୍ୱଚ୍ଛ ନିର୍ମଳ ଏସ୍ପି ନୀତି ଶେଖର କେବେ ନେବେ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏସ୍ପିଙ୍କର କାର୍ଯ୍ୟାନୁଷ୍ଠାନ ବିଳମ୍ବ, ଖାକିକୁ ସୁରକ୍ଷା ଦେବାକୁ ନା ହୋମଗାର୍ଡକୁ ଭୟ? ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ନେବା ସମୟରେ 15 ଦିନିଆ ଛୁଟି ନେବା ଘଟଣା ଏସ୍ପି ନୀତି ଶେଖରଙ୍କ ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ।
ସାର୍, ବେଣୀପୁରଠାରେ ଏକ ବେଆଇନ ବାଲିଘାଟ ଚାଲିଛି, ଯେଉଁଠି ଘାଇ ହେଇଥିଲା ଚଳିତ ବର୍ଷ। ସେ ଜାଗାରେ ଯେଉଁ ବାଲି ଉଠୁଛି, ପୁଣି ବିପଦ ବି ହେଇପାରେ। ତ ଆମେ ଘାଟକୁ ବନ୍ଦ କରାଯାଉନି ଏବଂ ଯେଉଁମାନେ ବାଲି ଚାଲାଣକାରୀ ଅଛନ୍ତି, ତାଙ୍କଠାରୁ ପୋଲିସ ବଟି ନେଉଥିବାର ତଥ୍ୟ ବି ସାମ୍ନାକୁ ଆସିଲାଣି। ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ।
ମୁଁ ତହସିଲଦାର ଡେରାବିଶକୁ କହୁଛି ଯେ ତାର ଇନକ୍ୱାରି କରିକେ ଇମିଡ଼ିଏଟଲି ତା ଉପରେ ଆକ୍ସନ୍।
ସାର୍, ଯେଉଁ ହୋମଗାର୍ଡ଼ ଜଣକ ବଟି ମାଗିଥିଲେ, ତାଙ୍କ ନାଁରେ ଅଭିଯୋଗ ବି ହେଇଛି ଏବଂ ଜିଲ୍ଲା ଏସ୍ପିଙ୍କୁ ଜଣାଯାଇଛି। ହେଲେ 7 ଦିନ ହେଇଯିବ, ପୋଲିସ ନିରବଦ୍ରଷ୍ଟା କୌଣସି
ମୁଁ ତ ଏଇ ବିଷୟରେ ଜାଣିନାହିଁ। ମୁଁ ଏସ୍ପିକୁ ପଚାରିବି और କ'ଣ ଆକ୍ସନ୍ ନିଆଯାଇଛି ତା ଉପରେ ଇନକ୍ୱାରି କରିବି।
କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।